ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଫାଇନାଲି RI ତରଫରୁ ଏକ୍ଜାମ୍ ଡେଟ୍ ଆସିସାରିଛି। ଆପଣ କେଉଁଠି କି ଏକ୍ଜାମ୍ ଦେବାକୁ ଯିବେ, ମାନେ ଏକ୍ଜାମ୍ ସେଣ୍ଟର କ'ଣ ରହିବ, ଏକ୍ଜାମ୍ର ଟାଇମିଂ, କେଉଁ ଡେଟ୍ରେ ଏକ୍ଜାମ୍ ରହିବ, ସେ ସବୁକିଛି ଆପଣ ପାଇପାରିବେ କେଉଁଠୁ? ନିଜର ଆଡ଼ମିଟ୍ କାର୍ଡ଼କୁ। ତ ଆଡ଼ମିଟ୍ କାର୍ଡ଼ ନିଜର ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବ, ସେଇଟା ଆମେ ଆଗକୁ ଦେଖିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କୁ କହିଦେବି। ଯେଉଁମାନେ ବି ମୋବାଇଲ ୟୁଜ୍ କରୁଛ, ସେମ୍ ଏହି ପ୍ରୋସେସ୍ରେ ହିଁ ମୋବାଇଲରେ ତୁମମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ଏବଂ ଯେଉଁମାନେ ଲ୍ୟାପଟପ୍ ୟୁଜ୍ କରୁଛ, ସେମାନେ ଲ୍ୟାପଟପ୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ବ୍ୟସ୍ତ ହେବାର କିଛି ବି ନାହିଁ, ଆରାମସେ ତୁମମାନେ ଡାଉନଲୋଡ଼୍ କରିବ। କେତେ ଜଣଙ୍କ ମନରେ ଏଇଟା ମଧ୍ୟ ଡାଉଟ୍ ରହିଛି ଯେ RI, ARI, SFS, ICDS ସବୁତକ ପାଇଁ କ'ଣ ଅଲଗା ଅଲଗା ଆଡ଼ମିଟ୍ କାର୍ଡ଼ ଆମର ରହିବ କି? ନାଇଁ, ସବୁଯାକ ପାଇଁ ଗୋଟିଏ ହିଁ ଆଡ଼ମିଟ୍ କାର୍ଡ଼ ରହିବ, ଯେଉଁଟା ତୁମମାନେ ଏବେ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିସାରିବା ପରେ ତୁମମାନଙ୍କୁ ଯାହା ଯାହା ବି ଡିଟେଲ୍ସ ଦରକାର ଏକ୍ଜାମ୍ ପାଇଁ, ସେ ସବୁ ତୁମମାନଙ୍କୁ ମିଳିଯିବ। ଏବେ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ନିଜ ଫୋନ୍ରେ ଗୁଗଲ୍ ଓପନ୍ କରିନେବ। ତାପରେ ସେଇଠି ଟାଇପ୍ କରିବ OSSSC.gov.in। OSSSCର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ତୁମ ସାମ୍ନାରେ ଆସିଯିବ। ଏଇଠି ଲେଖା ହେଇଛି "Click here to directly download admission letter", ମାନେ ଏଇଠି ତୁମେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଆ ଉପରେ କ୍ଲିକ୍ କଲେ ସିଧାସଳଖ ତୁମେ ପହଞ୍ଚିଯିବ କେଉଁଠି? ଯେଉଁଠି ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଅଛି। କ୍ଲିକ୍ କରିବା ପରେ ଏ ପେଜ୍ଟି ଓପନ୍ ହେଇଯିବ। ଯଦି ଫୋନ୍ରେ ଡାଉନଲୋଡ଼୍ କରୁଛ, ତାହେଲେ ସାଇଡ଼୍ରେ ଦିଆଯାଇଥିବା ଥ୍ରୀ ଡଟ୍ ଉପରେ ଯାଇକି ଡେସ୍କଟପ୍ ସାଇଟ୍ ଅନ୍ କରିଦେବ। ଦେଖିପାରୁଥିବ, ଏମିତି ଟିକ୍ ଚିହ୍ନ ଆସିଯିବ। ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଆମେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବା। ଏଇଠି କେମିତି ଡାଉନଲୋଡ଼୍ କରିବ ଦେଖ, ସାଇଡ଼୍ରେ ଆପ୍ଲିକେସନ୍ ନମ୍ବର ଦିଆଯାଇଛି। ତ ସେଇଠି ତୁମେ ନିଜର ଆପ୍ଲିକେସନ୍ ନମ୍ବର ଲେଖିବ। ଆପ୍ଲିକେସନ୍ ନମ୍ବର କେଉଁଠୁ ମିଳିବ? ଯେତେବେଳେ RI ପାଇଁ ଫର୍ମ ଫିଲ୍ଅପ୍ କରିଥିଲ, ସେ ଯେଉଁ ଆପ୍ଲିକେସନ୍ ଫର୍ମଟା PDFଟା ଡାଉନଲୋଡ଼୍ କରିଥିବ, ସେଇଠି ତୁମକୁ ନିଜର ଆପ୍ଲିକେସନ୍ ନମ୍ବର ମିଳିଯିବ। ତ ଆପ୍ଲିକେସନ୍ ନମ୍ବରରେ ଯାହା ବି ଯେମିତି ଦିଆହେଇଥିବ, କ୍ୟାପିଟାଲ୍ ଲେଟର୍, ନମ୍ବର୍ସ, ହାଇପେନ୍, ଯାହା ଯେମିତି ଅଛି, ଏଇଠି ଦେଖିପାରୁଥିବ ମୁଁ ଟାଇପ୍ କରୁଛି, ଠିକ୍ ସେମିତି ପୁରା ଆପ୍ଲିକେସନ୍ ନମ୍ବରଟା ଏଇଠି ତୁମେ ଟାଇପ୍ କରିନେବ। ଆପ୍ଲିକେସନ୍ ନମ୍ବର ପୁରା ଟାଇପ୍ କରିସାରିବା ପରେ ତଳେ ଦେଖିପାରୁଥିବ, ଏଇଠି ଡେଟ୍ ଅଫ୍ ବାର୍ଥ ପଚରା ହେଇଛି, ଡେଟ୍, ମନ୍ଥ, ଇୟର୍। ପ୍ରଥମେ ଡେଟ୍ ଲେଖିବ। ଡେଟ୍ ଲେଖିବା ପରେ ହାଇପେନ୍ ଦେବ, ତାପରେ ମନ୍ଥ ଲେଖିବ, ହାଇପେନ୍ ଦେଇକି ପୁରା ଇୟର୍ ଲେଖିବ। ଯେମିତି ଏଇଠି ଲେଖା ହେଇଛି ଇନଷ୍ଟ୍ରକ୍ସନରେ, ଆମେ ସେମିତି ଲେଖିବା। ତାପରେ ତଳେ ଏଇଠି ଯେଉଁ କ୍ୟାପଚା କୋଡ଼୍ଟି ଦିଆହେଇଛି, ସେଇ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଯାହା ଯେମିତି ଲେଖା ହେଇଛି, ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍, ଭଲସେ ଦେଖିକି ଫିଲ୍ କରିନେବ। ଏବେ ଦେଖିପାରୁଥିବ, ତଳେ ରିସେଟ୍ ଲଗ୍ଇନ୍ ଲେଖା ହେଇଛି। ଯଦି ତୁମେ ଭୁଲଭାଲ କିଛି ଟାଇପ୍ କରୁଛ, ତୁମେ ରିସେଟ୍ କରିକି ଏଟାକୁ ପୁଣି ଥରେ କରିପାରିବ। ଆଉ ଯଦି ସବୁର ସବୁ ଠିକ୍ ରହିଛି, ତାହେଲେ ଲଗ୍ଇନ୍ କରିନେବ। ଡାଇରେକ୍ଟ ତୁମର ଆଡ଼ମିଟ୍ କାର୍ଡ଼ଟା ଓପନ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ରେ ତୁମକୁ ନିଜର roll number, date of exam, gate closing time, time of exam, ଆଉ ତଳେ ଦେଖିପାରୁଥିବ ଏଇଠି ତୁମର ସେଣ୍ଟର ଆଡ୍ରେସ୍ ରହିଛି। ଏବେ ଆକୁ ଆମେ PDFରେ କେମିତି ସେଭ୍ କରିପାରିବା କିମ୍ବା ପ୍ରିଣ୍ଟ ଯଦି ବାହାର କରିବା ପାଇଁ ଚାହୁଁଛ, ଏଇଠି ଦେଖିପାରୁଥିବ ସାଇଡ଼୍ରେ କ୍ଲିକ୍ ଟୁ ପ୍ରିଣ୍ଟ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିବ। ଯଦି ତୁମେ ପ୍ରିଣ୍ଟ ବାହାର କରିବାକୁ ଚାହୁଁଛ, ତାହେଲେ ଡାଇରେକ୍ଟ ପ୍ରିଣ୍ଟ ବାହାର କରିପାରିବ। ନଚେତ୍ ସେଇଟାକୁ କ୍ଲିକ୍ କରିବା ପରେ ତୁମକୁ ଏମିତି ଗୋଟେ ଅପସନ୍ ଆସିବ, "Do you want to print a copy?" Okay କରିବ। ଓକେ କରିସାରିବା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ ଏବଂ ସାଇଡ଼୍ରେ ଏଇଠି ଦେଖିପାରୁଥିବ PDF ବୋଲି ଲେଖା ହେଇଛି, ଡାଉନଲୋଡ଼୍ PDF। ତ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରିବ, ତୁମର PDF ଆକାରରେ ଏଇଟା ଡାଉନଲୋଡ଼୍ ହେଇକି ଫୋନ୍ରେ ରହିଯିବ। ଏବେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଇସାରିଛି। ଯେତେବେଳେ ଆମେ ଆଡ଼ମିଟ୍ କାର୍ଡ଼ ଓପନ୍ କରିଥିଲେ, ସାଇଡ଼୍ରେ ତୁମେ ଦେଖିପାରୁଥିବ ରେଡ଼୍ କଲର୍ରେ ଗୋଟେ ମକ୍ ଟେଷ୍ଟ ବୋଲି ରହୁଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛ, ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କିଛି ଜାଣିନ, ତାହେଲେ ତୁମେମାନେ ଏଇ ମକ୍ ଟେଷ୍ଟ ଦେଇପାରିବ। ଏଇଠି ତୁମମାନଙ୍କୁ ପୁରା ଡିଟେଲ୍ସରେ ସେ ଦେଖେଇଦେବେ, ମାନେ କେମିତି ଟାଇପ୍ର ଏକ୍ଜାମ୍ ରହିବ, କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ, ତୁମେ ତାକୁ କେମିତି ଆନ୍ସର୍ ଦେବ, କେମିତି ଏକ୍ଜାମ୍ ପ୍ୟାଟର୍ନ ରହିବ, ସବୁକିଛି ଜାଣିପାରିବ। ତ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ତୁମେମାନେ ମକ୍ ଟେଷ୍ଟ ଦେଇପାରିବ, ଯେଉଁଟାକି ବହୁତ ହି ବେନିଫିଟ୍ ରହିବ ଏକ୍ଜାମ୍ ଦେବା ଆଗରୁ। ତ ଥରେ ଏଇଟାକୁ ଓପନ୍ କରିକି ମକ୍ ଟେଷ୍ଟଟା ଦେଇଦେବ, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ। ସମସ୍ତେ ଭଲ ଭାବରେ ବୁଝିପାରିଥିବ ଆମେ ନିଜର ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବା। ଆକୁ ଛାଡ଼ି ଦେଇକି ଆଉ କିଛି ବି ଯଦି ଡାଉଟ୍ ରହିଛି, ତାହେଲେ ସେଇଟା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଗକୁ ମଧ୍ୟ ଏମିତି ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।